ମୁଁ ସନ୍ତୋଷ ଡିଜାଇନ୍ ଲ୍ୟାବ୍କୁ welcome କରୁଛି। ଫ୍ରେଣ୍ଡସ୍, ସରି, ବହୁତ ଦିନ ହେଇଗଲା ଭିଡ଼ିଓ ଅପଲୋଡ଼ ହେଲାନି because of some personal issue. Yes ସାଙ୍ଗମାନେ, ଆଜ ଆଉ କିଛି ଡିଲେ ନ କରି ଆଜି ଆମ କ୍ଲାସ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିଠୁ ଆମେ ଗୋଟେ ନୂଆ ସେସନ୍ ଷ୍ଟାର୍ଟ କରିବା about UX design and ଆମେ UX use କରିକି କେମିତି ଫିଗ୍ମା କାମ କରିବା ଆଉ ଫିଗ୍ମାର ୟୁଜ୍ କରିକି କେମିତି ଗୋଟେ ୱେବସାଇଟ୍ ଡିଜାଇନ୍ କରିବା, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଲର୍ନ କରିବା। ଓକେ ସାଙ୍ଗମାନେ, ତ ମୁଁ ଚାହୁଁଛି କି ଏବେ ନ୍ୟୁ ଟ୍ରେଣ୍ଡ ହିସାବରେ, ନ୍ୟୁ ଡିଜାଇନ୍ ଟ୍ରେଣ୍ଡ ହିସାବରେ ଯେଉଁମାନେ କି ବିଗିନର୍ସ ଅଛନ୍ତି କି ଯେଉଁମାନେ ନୂଆ ନୂଆ ଏବେ ଶିଖୁଛନ୍ତି, ତ ବର୍ତ୍ତମାନ ବହୁତ AI tool available ହେଇଗଲାଣି ସବୁ ଜିନିଷ କରିବା ପାଇଁ, ବଟ୍ ତା ପାଇଁ ବି ଆମକୁ ବେସିକ୍ ଜାଣିବାକୁ ପଡ଼ିବ। ତ ସେଥିପାଇଁ ଆମେ ଚାହୁଁଛୁ, ମାନେ ମୁଁ ଚାହୁଁଛି କି ଯେଉଁମାନେ ନୂଆ ପିଲାମାନେ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ଲର୍ନ କରୁଛନ୍ତି, ଶିଖୁଛନ୍ତି, ତ ସେମାନଙ୍କ ପାଇଁ ଏବେଠୁ ଗୋଟେ ଟୋଟାଲ୍ ଗୋଟେ ସ୍କ୍ରାଚ୍ କୋର୍ସ, ମାନେ ଷ୍ଟାର୍ଟିଂ ଟୁ ଏଣ୍ଡ ଯାଏଁ ଆମେ ଗୋଟେ ଡିଜାଇନ୍ ବନେଇବା ଆଉ ଗୋଟେ ୱେବସାଇଟ୍ ଡିଜାଇନ୍, ଯେଉଁଥିରେ କି ଆଉ ସବୁ କିଛି ଏଲିମେଣ୍ଟ ଥିବ, basic information with mobile and ୱେବସାଇଟ୍ର total ଆମେ ଗୋଟେ ଡିଜାଇନଟେ କରିବା ଫ୍ରମ୍ ସ୍କ୍ରାଚ୍, 0 to 100 ପର୍ଯ୍ୟନ୍ତ ଆମେ କରିବା। ତ ସେଥିପାଇଁ ଡିଜାଇନ୍ କରିବା ପୂର୍ବରୁ ଆପଣମାନଙ୍କୁ ବୁଝିବାକୁ ପଡ଼ିବ କି ଆମେ ବର୍ତ୍ତମାନ ଡିଜାଇନଟା କ'ଣ ପାଇଁ କରୁଛୁ ଆଉ ତା'ର ଫାଇଦା କ'ଣ ଅଛି ଆଉ କେଉଁ କେଉଁ ଟୁଲ୍ସ ୟୁଜ୍ ହେଉଛି ଆଉ ତାକୁ ଆମେ କେମିତି ଇମ୍ପ୍ରୋଭାଇଜ୍ କରିପାରିବା ଆଉ କେଉଁଠୁ ଆମେ ରେଫରେନ୍ସ ନେଇପାରିବା ଆଉ କେମିତି ଗୋଟେ ନୂଆ ନୂଆ ଜିନିଷ ସବୁ ଜାଣିବା, ହେଲା ନା? ସେଥିପାଇଁ ବର୍ତ୍ତମାନ ଯେତେବେଳେ ଆମେ କଥା ହେଉଛୁ UX design କରିକି ଆମେ UI ପାଖକୁ ଯିବା, ତ ଆମକୁ ତା ପୂର୍ବରୁ ଜାଣିବାକୁ ପଡ଼ିବ କି UI UX କ'ଣ ଆଉ ସିଏ ଆମର ୱେବସାଇଟ୍ରେ କ'ଣ ହେଲ୍ପ କରେ। ଓକେ, ତ ତା ପୂର୍ବରୁ ଆମେ ଟିକେ ବେସିକ୍ ଇନଫର୍ମେସନ୍ ଦେବା, ବେଶୀ ଟାଇମ୍ ନେବିନି, ବଟ୍ ୟେସ୍, ଆମକୁ ଜାଣିବା ଦରକାର ଲାଇକ୍ ଯେକୌଣସି କାମ କରିବା ପୂର୍ବରୁ କି ଏଇଟା ଆକ୍ଚୁଆଲି କ'ଣ, ନହେଲେ ଆମେ ଏଇଟା ବୁଝିପାରିବାନି କି ଆମେ କାହାକୁ ବୁଝେଇ ପାରିବାନି। ଯେତେବେଳେ କ୍ଲାଏଣ୍ଟ ଆସିକି ଆମକୁ କହିବେ କି ଆମକୁ ଏଇ ରିକ୍ୱେଷ୍ଟ ଅଛି, ମୋତେ ଗୋଟେ ୱେବସାଇଟ୍ କରିବାର ଅଛି, ମୋର IT company ଅଛି ଆଉ ମୋର ଏଇ ଇନଫର୍ମେସନ୍ ଦରକାର, ତ ଯଦି ଆପଣ ତା'ର ବେସିକ୍ ରିସର୍ଚ୍ଚ କରିନଥିବେ, ତ ସେଇଟା ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ଦେବ, ଲାଇକ୍ ଏକ୍ସପ୍ଲେନ୍ କରିବା ପାଇଁ କି ଆଗର ବ୍ରେନ୍ ଷ୍ଟର୍ମିଂ ସେସନ୍ ପାଇଁ କି ନିଜ କିଛି କିଛି ପ୍ରଡ଼କ୍ଟ ଆଡ଼୍ କରିବା ପାଇଁ ଫ୍ୟୁଚର୍ରେ। ତ ସେ ଯୋଗୁଁ ଯଦି ଗୋଟେ UX, ଆପଣ ଗୋଟେ UX designer ଅଛନ୍ତି, ତ ଆପଣ ସେଇଟା ପୁରା କ୍ଲିଅର୍ ଥିବେ, ତୁମ ମୁଣ୍ଡରେ ଅଲରେଡ଼ି ବ୍ଲୁ ପ୍ରିଣ୍ଟ ଥିବ କି ମୁଁ କ'ଣ କରୁଛି, କ'ଣ କରିବାକୁ ଯାଉଛି, ଆଗରେ କିଛି ଚେଞ୍ଜେସ୍ ହେଲେ କ'ଣ କରିପାରିବି, ହେଲା ନା? ତ ସେଇ ଜିନିଷ ଜାଣିବା ପାଇଁ ଆମେ ଟିକେ UI and UX ଭିତରେ ଡିଫରେନ୍ସ ଟିକେ ଜାଣିଦେବା ଫାଷ୍ଟ। ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ସ୍କ୍ରିନ୍ ପ୍ରେଜେଣ୍ଟ କରୁଛି। ଦେଖନ୍ତୁ, ଏଇଟା ବହୁତ ସିମ୍ପଲ୍, ଆପଣମାନେ ସବୁ ଜାଗାରେ ଦେଖିଥିବେ କି UI UXର ଏମିତି ଗୋଟେ ଡିଫରେନ୍ସ ଅଛି। ବଟ୍ ସାଙ୍ଗମାନେ, ଏଇଠି ବହୁତ ବଡ଼ ଚ୍ୟାଲେଞ୍ଜ ହେଲା ଏଇ ଯେଉଁ ଆମର UX side. UIଟା ଆପଣ ବର୍ତ୍ତମାନ ପାଇଁ ଭୁଲି ଯାଆନ୍ତୁ, UI ସାଇଡ଼୍ଟା, because UI ସାଇଡ଼୍ଟା ହେଲା କି ଆମର ୱେୟାର ଫ୍ରେମ୍ ସେସନ୍, ଯେଉଁଠିକି ଆମେ ଗୋଟେ ଜିନିଷଟାକୁ ଆର୍କିଟେକ୍ଟ କରୁଛୁ, ମାନେ ଡିଜାଇନ୍ କରୁଛୁ, ତାପରେ ହିଁ ଏଇ ସାଇଡ଼୍କୁ ଆମେ ଆସିବା। ଯେତେବେଳେ ଆମେ ଗୋଟେ ବିଲ୍ଡିଂ କରିବାକୁ ଯାଉଛୁ, ତ ଆମେ ଡାଇରେକ୍ଟଲି ଥୋଡ଼ି ନା ଆମେ ତାକୁ ଡାଇରେକ୍ଟ ଆମେ ଚୂନ ପକେଇ ଦେଇ, ଗାର ଟାଣି ଦେଇକି ଇଏ କରୁଛୁ, ସେମିତି ଡାଇରେକ୍ଟ ହେବନି ନା। ଏବେ ଆମର ଗୋଟେ ୟୁଜର୍ ରିକ୍ୱାରମେଣ୍ଟ ଥିବ କି ଆମକୁ ଏମିତି ଦରକାର, ଆମର ପ୍ରୋବ୍ଲେମ୍ ସଲଭିଂ ଗୋଟେ ଦରକାର, ଆମକୁ ଗୋଟେ ଜିନିଷ ଆମେ ବନେଇବା ପାଇଁ ଯାଉଛୁ ଗୋଟେ ୱେବସାଇଟ୍ଟା, ତା'ର କ'ଣ କ'ଣ ପଏଣ୍ଟ, ମେନ୍ ପଏଣ୍ଟ ରହିବା ଦରକାର ଆଉ ତା'ର ବେନିଫିଟ୍ ଆମ ପାଇଁ କ'ଣ, କନଜ୍ୟୁମର୍ ପାଇଁ କ'ଣ ଆଉ କ୍ଲାଏଣ୍ଟ ପାଇଁ କ'ଣ, ଆଉ କେଉଁ ଜାଗାରେ ଆମର କ'ଣ ହେବ, ମାନେ ଯେକୌଣସି ଜିନିଷ। ତ ସେଇଟା ଟୋଟାଲ୍ ଆମେ UX ସେକ୍ସନରେ ହିଁ ତାକୁ ଟ୍ରାକ୍ କରାଯାଏ। ଓକେ, ସେଇଟା ଟୋଟାଲ୍ UX ସେକ୍ସନରେ ହିଁ କ୍ରିଏଟ୍ କରାଯାଏ। ସେଥିପାଇଁ କ'ଣ ହୁଏ ନା, ଲେଖା ହେଇଛି ଦେଖ ଉପରେ, UX ମାନେ ୟୁଜର୍ ଏକ୍ସପିରିଏନ୍ସ। ୟୁଜର୍ ଏକ୍ସପିରିଏନ୍ସଟା ହେଲା କି ହାଉ ୟୁଜର୍ ଏକ୍ସପିରିଏନ୍ସ ତୁମ ପ୍ରଡ଼କ୍ଟକୁ। ଏବେ ବର୍ତ୍ତମାନ ତୁମେ ଯେମିତି ଆମାଜନ୍, ଫ୍ଲିପକାର୍ଟ ଆଉ ଯେକୌଣସି marketing, online marketing, shopping, Swiggy, Zomato ଦେଖୁଛ, ସମସ୍ତେ ସେମ୍ ଜିନିଷ ବିକ୍ରି କରୁଛନ୍ତି, ବଟ୍ ପର୍ଟିକୁଲାର ସେସନ୍ରେ ଆମେ ଖାଇବା ଭୋକ ଲାଗିଲେ କି ନାହିଁ, ସାଙ୍ଗେ ସାଙ୍ଗେ ଜୋମାଟୋ ୟା ସ୍ୱିଗିକୁ କ୍ଲିକ୍ କରିଦେଉଛୁ। କ'ଣ ପାଇଁ ନା ଆମକୁ ତା ଇଣ୍ଟରଫେସ୍ଟା ଠିକ୍ ଲାଗୁଛି। ଏଇଟା ନାହିଁ କି ହଁ, ଇଆଡ଼ୁ ଯାଅ, ସେଇଠିକି ଯାଅ, ସେଇଠୁ ଯାଇକି ସେଇଟା ଆଡ଼୍ କର, ଆଡ଼୍ କରିକି ପେମେଣ୍ଟ କଲାବେଳକୁ ଗ୍ଲିଚ୍ ହେଇଯାଉଛି, ଏମିତି ନାହିଁ। ତ ଆମକୁ ସବୁ ସେଇଟା ଡିପେଣ୍ଡ କରୁଛି କି ସେମାନେ ଆମକୁ କେମିତି ଏକ୍ସପିରିଏନ୍ସଟା ଦେଉଛନ୍ତି। ସେ ଯେଉଁ ଡିଜାଇନଟା ବନାଯାଇଛି, ସେଇଟା ହେଲା ୟୁଜର୍ ଏକ୍ସପିରିଏନ୍ସ। କିନ୍ତୁ ତା ଯେଉଁ ପଛରେ ଯେଉଁ ଷ୍ଟୋରି, ଯେତିକି ସବୁ ଜିନିଷ ହେଇଛି, ଯେଉଁଟାକୁ ଆପଣ ଦେଖୁଛନ୍ତି ମୋବାଇଲ ସାମ୍ନାରେ, ସେଇଟା ହେଲା UIଟା। କିନ୍ତୁ ତା ପଛରେ ଯେଉଁ କାମ ହେଇଛି, ସେଇଟା ହେଲା ୟୁଜର୍ ଏକ୍ସପିରିଏନ୍ସ ପାଇଁ ତାଙ୍କେ କ'ଣ କ'ଣ କରିଛନ୍ତି। ତାଙ୍କେ ୟୁଜେବିଲିଟି ଟେଷ୍ଟିଂ କରିବା ମାନେ ତାଙ୍କେ ବିଭିନ୍ନ ପ୍ରକାର ଟେଷ୍ଟିଂ କରିବେ, ତୁମ ବଟନ୍ ଯେଉଁ ପ୍ରେସ୍ କଲା ମାନେ କେଉଁ ବଟନ୍ରେ କ'ଣ ଆସିବ, ହେଲା ନା? ତାଙ୍କୁ ଗୋଟେ ୟୁଜର୍ ରିସର୍ଚ୍ଚ କରିବେ।
ହେଲା ନା? ତୁମେମାନେ ଯେକୌଣସି ଗୋଟେ ପ୍ରଡ଼କ୍ଟ ଏବେ କରିବା ପାଇଁ ଯାଉଛ, ମାନେ ଗୋଟେ IT କମ୍ପାନୀର ତୁମେ ୱେବସାଇଟ୍ କରିବା ପାଇଁ ଯାଉଛ, ତୁମେ ଭାବ, ରାଇଟ୍ ନାଉ ଓନ୍ଲି ଭାବ କି କେତେ IT company ଅଛନ୍ତି ଆଉ ସେମାନଙ୍କର କେତେ କେତେ ପ୍ରଡ଼କ୍ଟ ଅଛି। ତ ତାକୁ ତୁମେ କେମିତି ଆଲାଇନ୍ କରିବ କି ଯେଉଁଟାକି ଅନ୍ୟ କମ୍ପାନୀରୁ ଏଇ କମ୍ପାନୀ ଡିଫରେଣ୍ଟ ହେବ? ତ ସେଥିପାଇଁ ଆମକୁ ଗୋଟେ sketch, drawing and many things ଦରକାର ପଡ଼େ। ଓକେ, ତାପରେ ତାଙ୍କର ୟୁଜର୍, ତୁମ ଆକ୍ଚୁଆଲି କମ୍ପାନୀର କ'ଣ ନିଜର ଗୋଟେ କ'ଣ ଷ୍ଟୋରି ଅଛି, ତୁମେ ତାକୁ ଆଲାଇନ୍ କରିବ। ତା ପର୍ସନାଲି ତୁମର କ'ଣ do and don't whatever, ତୁମର ଯେତିକି କ'ଣ କରିବ କ'ଣ ନାହିଁ। ତ ଏଇଠି ସବୁ ପ୍ଲାନିଂ ହୁଏ। ଏ ପ୍ଲାନିଂ ହେଇସାରିଲା ପରେ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଏ ଗୋଟେ ମୁଁ ହାଲକା ଦେଖାଇ ଦେଉଛି। ଏମିତି ଗୋଟେ ପ୍ଲାନିଂ ବନାଯାଏ। ଦେଖନ୍ତୁ ସାଙ୍ଗମାନେ, ଏମିତି ଗୋଟେ ଟୋଟାଲ୍ ଗୋଟେ ପ୍ଲାନିଂ ବନାଯାଏ କି ଆପଣ କେମିତି କ'ଣ କରିବେ, କ'ଣ ନାହିଁ। ଏଇଟା ଥରେ ଲକ୍ ହେଇଗଲା ପରେ, ଏଇଟା ହେଲା ୟୁଏକ୍ସର ପ୍ରୋସେସଟା, ଯେଉଁମାନେ ୟୁଏକ୍ସ ଡିଜାଇନ୍ ଅଲରେଡ଼ି କରୁଛନ୍ତି। ବଟ୍ ୟା ପୂର୍ବରୁ ବି ଡକୁମେଣ୍ଟେସନ୍ କାମ ବହୁତ ହୁଏ। ଏଇ ଜିନିଷ ସବୁ ଜିନିଷ ସରିଲା ପରେ ଏଠି ଦେଖିପାରୁଥିବେ, ଏମାନେ ଏସବୁ ୱେବସାଇଟ୍ର ପ୍ଲାନ୍ କରୁଛନ୍ତି। ଏଇଟା ଏ କ୍ଲିକ୍ କଲେ ଏଇଟା ଆସିବ, ଏଇଟା କ୍ଲିକ୍ କଲେ ଏଇଟା ଆସିବ, ଏଇଟା କ୍ଲିକ୍ କଲେ ଏଇଟା ଆସିବ, ଆମେ ଏଇ ଜାଗାରେ ପ୍ରାଇସ୍ ଅଫର୍ ଦେବା, ଏଇ ଜାଗାରେ ଇଏ ଦେବା। ତ ଏଇଟା ଗୋଟେ ପ୍ଲାନିଂ ହୁଏ। ତାପରେ ହିଁ ଯାଇକି ଆମର ଅନ୍ୟ ଷ୍ଟେଜ୍କୁ, ଆମେ ୟୁଆଇ ଷ୍ଟେଜ୍କୁ ଯିବା, ଯେଉଁଠିକି ଆମେ ଡିଜାଇନଟା କରୁଛୁ। ଓକେ, ତ ବର୍ତ୍ତମାନ ଏଇଟା ଟିକେ ଆପଣ ବୁଝିପାରିଲେ ୟୁଏକ୍ସର କ'ଣ ହେଉଛି। ଆଉ ୟୁଆଇର କ'ଣ ହୁଏ ନା, ଯେତେବେଳେ ଆମର ୟୁଏକ୍ସରେ ଗୋଟେ ଜିନିଷ ଲକ୍ ହେଇଯାଏ, ଟୋଟାଲ୍ ଫ୍ୟୁଚର୍ ପ୍ଲାନ୍ ସହିତ ଲକ୍ ହେଇଯାଏ, ଯଦି ଫ୍ୟୁଚରରେ କିଛି ଚେଞ୍ଜେସ୍ ହୁଏ, ତା ପାଇଁ ସେମାନେ କିଛି ପର୍ସନା ବନେଇକି ରଖିଥିବେ କି ଯଦି କିଛି ଆଡ଼୍ ହୁଏ ତ ଆମେ ଆଡ଼୍ କରିବା, ବଟ୍ ଆମର ଏଇଟା ହିଁ ଫାଇନାଲ୍ ଡିଜାଇନ୍ ଓ ଏଇଟା ହିଁ ଆମେ କ୍ୟାରି ଫରୱାର୍ଡ଼ କରିବୁ। ତ ତାପରେ ଯାଇକି ୟୁଆଇରେ ଆସିଯିବ। ୟୁଆଇରେ କ'ଣ କରିବା ନା, ଯେ ଯେଉଁ ଲେଆଉଟ୍ଟା ଆମେ କ୍ରିଏଟ୍ କରୁଛୁ, ତାକୁ ଆମେ କଲର୍ କରିବା। କଲର୍ କରିବା କେଉଁଥିରେ ନା, ଆମର ଯେଉଁ କମ୍ପାନୀ ନିଜର ଯେଉଁ ବ୍ରାଣ୍ଡିଂ ଅଛି, କଲର୍ ଅଛି, ଷ୍ଟାଇଲ୍ ଅଛି, ତାକୁ ସେଇ ହିସାବରେ ଫିଲ୍ କରିବା, ହେଲା। ତାପରେ ତାର ହେଲା ପରେ ତାକୁ ଟେଷ୍ଟିଂ କରିକି ଡେଭଲପରମାନଙ୍କୁ ଦିଆଯିବ ଏ ସେସନ୍ଟା, ତାଙ୍କେ କେମିତି କ'ଣ କରିବେ। ତ ସେଇ ହିସାବରେ ସବୁ କାମ ହୁଏ। ଓକେ ସାଙ୍ଗମାନେ, ଏତିକି ଜାଣିପାରିଲେ ଦୁଇ ଜଣ ଡିଫରେଣ୍ଟଟା କ'ଣ। ଆଉ ବେଶୀ ଜାଣିବା ପାଇଁ ଆପଣ ଗୁଗଲ୍ କରିକି ତାର ବ୍ରିଫଲି ଆପଣ ପଢ଼ିପାରିବେ। ତ ବର୍ତ୍ତମାନ ମୁଁ ଏଇଟା ଖାଲି ଗୋଟେ ନର୍ମାଲ୍ ଗୋଟେ ଫଣ୍ଡାଟା କହିଲି, କେମିତି କ'ଣ ହେଉଛି ସେଇଟା। ଓକେ, ତାପରେ ସେକେଣ୍ଡ କଥା ହେଲା, ଯେତେବେଳେ ଆମେ କ'ଣ କହିଲେ, ଯଦି ଏଇଟା ଆମେ କଲେ, ବର୍ତ୍ତମାନ ଦେଖନ୍ତୁ, ୟୁଆଇ ଆଉ ୟୁଏକ୍ସ ମେନଲି ୟୁଜ୍ ହୁଏ ୱେବସାଇଟ୍, ମୋବାଇଲ୍ ଆପ୍ଲିକେସନ୍ 100% ପାଇଁ କାମ ହୁଏ। ଆଉ ଯେତେବେଳେ ବି ଆମେ ଏଇ ଜିନିଷଟା କରୁ, ତ ଆମ ପାଇଁ ପର୍ଟିକୁଲାର କେତେଟା ସଫ୍ଟୱେର୍ ଅଛି, ଫିଗ୍ମା ଅଛି, XD ଅଛି ଆଣ୍ଡ ନ୍ୟୁ ନ୍ୟୁ ଟୁଲ୍ ଆସିଗଲାଣି। ବଟ୍ କର୍ପୋରେଟ୍ରେ ତୁମର ଯେଉଁ ରିଅଲ୍ ମାର୍କେଟରେ ତୁମର ଫିଗ୍ମା ଆଉ XDରେ ବହୁତ ଅଧିକା କାମ ହେଉଛି, ଯେଉଁଟାକି ୟୁଜର୍ ଫ୍ରେଣ୍ଡଲି ହିସାବରେ। ଓକେ, ତ ଏବେ ଦେଖିବା ଆମେ ଯେଉଁ ଏଇଟା ତ ଆମେ ଜାଣିଲେ କି କ'ଣ କ'ଣ କରାହେବ, କିନ୍ତୁ ଯେତେଟା କାମ ଯେଉଁ ହୁଏ ନା ୱେବସାଇଟ୍ରେ, ଆକ୍ଚୁଆଲି କେମିତି କାମ ହୁଏ, କ'ଣ କ'ଣ ଦରକାର ପଡ଼େ, ହାଉ ୱେବସାଇଟ୍ ୱାର୍କ, ୱେବସାଇଟ୍ଟା କେମିତି କାମ ହୁଏ। ସାଙ୍ଗମାନେ, ଆଜି କ୍ଲାସ୍ରେ ମୁଁ ଖାଲି ବେସିକ୍ ଗୋଟେ ଗ୍ଲିମ୍ସ ଦେବି। ନେକ୍ସଟ କ୍ଲାସ୍ରୁ ଆମେ ଟୋଟାଲ୍ ତାର ଇଣ୍ଟରଫେସ୍ ଉପରେ କାମ କରିବା। ଓକେ, ତ ଦେଖନ୍ତୁ ସାଙ୍ଗମାନେ, କେମିତି ୱେବସାଇଟ୍ଟା କାମ କରେ। ୱେବସାଇଟ୍ଟା ନର୍ମାଲି କାମ କରେ ଗୋଟେ ଷ୍ଟ୍ରକ୍ଚରରେ, HTML, CSS, JavaScript and database. HTML, CSSଟା ହେଲା ଆମର କଲର୍ ଆଉ ତାର ଯେଉଁ ଷ୍ଟ୍ରକ୍ଚର ବନେଇବା ପାଇଁ HTMLଟା କାମ ହୁଏ। ତାପରେ CSSଟା ହେଲା ଆମର ଗୋଟେ ଡିଜାଇନ୍ ଆଉ ଷ୍ଟାଇଲ୍, ଯେଉଁ ଆମେ ଯେଉଁ ଜିନିଷଟା ଗୋଟେ ବନେଇଲେ ତାକୁ କେମିତି କଲର୍ ଦିଆହେବ, ତା ଷ୍ଟାଇଲ୍ ଦିଆହେବ, ଆନିମେସନ୍ ଟାଇପ୍ର କ'ଣ ହେବ, ଏଇଟା ହେଲା। ଆଉ ଜାଭାସ୍କ୍ରିପ୍ଟରେ କ'ଣ ହୁଏ ନା, ଇଣ୍ଟରାକ୍ସନ୍ ହୁଏ। ଇଣ୍ଟରାକ୍ସନ୍ ପାଇଁ ଟିକେ ମୋର୍ ଆଟ୍ରାକ୍ସନ୍, ଯେମିତି ତୁମେ ବଟନ୍ଟା ଦବେଇଲ, ସେ ଟିକେ ମୁଭ୍ ହେଇକି ଯିବ, ଟିକେ ଆନିମେଟ୍ ଟାଇପ୍ର ହେବ, ହେଲା। ତ ସେଇ ଟାଇପ୍ର ଆମେ କୋଡ଼୍ ଏଥର ପକାଇ ପାରିବା। ଆଉ ଡେଟାବେସ୍ଟା କ'ଣ ହେଲା ନା, ଯାହା ବି ଆମେ କାମ କରୁଛୁ, ଗୋଟେ ଡେଟାବେସ୍ରେ କେମିତି ଷ୍ଟୋର୍ ହେବ, ଡିପେଣ୍ଡ କରୁଛି କି ତୁମର ଷ୍ଟାଟିକ୍ ୱେବସାଇଟ୍ କି ଡାଇନାମିକ୍ ୱେବସାଇଟ୍, ହେଲା ନା। ଷ୍ଟାଟିକ୍ ହେଲା ମାନେ ତୁମେ ବହୁତ ସିମ୍ପଲ୍ ୱେବସାଇଟ୍, ଯେଉଁଥିରେ କି କିଛି ଷ୍ଟ୍ରକ୍ଚର୍ ନାହିଁ, ଓନ୍ଲି ଫର୍ ୱେବସାଇଟ୍ଟା ଥିବ, ତାକୁ ତୁମେ ଡାଇରେକ୍ଟଲି ଭିଜିବଲ୍ କରିପାରିବ, କିନ୍ତୁ ସେଥିରେ କିଛି ତୁମକୁ ଷ୍ଟୋର୍ କରିପାରିବନି। ଆଉ ଯଦି ଆମେ ଷ୍ଟୋର୍ କରିବା ପାଇଁ ଯାଉଛୁ, ତ ଆମକୁ ଡେଟାବେସ୍ ଦରକାର, ସେଇ ହିସାବରେ ଆମେ ତାକୁ ପ୍ଲାନ୍ କରିବା। ଏଇଟା ଖାଲି ଆମର ଗୋଟେ ଅଣ୍ଡରଷ୍ଟାଣ୍ଡିଂ, ଏଇଟା ଆମେ କରିବାନି, ଆମେ ଖାଲି ଡିଜାଇନଟା କରିକି ଦେଇଦେବା, କିନ୍ତୁ ଏଇଟା ବୁଝିବା ପାଇଁ କି କେମିତି କାମଟା ହୁଏ। ଓକେ, ତ ଏଇସବୁ ଜିନିଷ ଯେତେବେଳେ ଆମେ ୟୁଏକ୍ସ ବନେଇବା, ୟା ସହିତ ଆମର କିଛି ଲେନା ଦେନା ନାହିଁ। ବଟ୍ ୟେସ୍, ଯେତେବେଳେ ଆମେ ଜଣକୁ ବୁଝିବା ପାଇଁ ଯିବା ୱେବସାଇଟ୍ଟା କେମିତି କାମ ହୁଏ, ତ ଏଇଟା ଜାଣିବା ପାଇଁ ଦରକାର। ଓକେ, ତାପରେ ଏଇଟା ହେଲା ଆମେ ଯେତେବେଳେ ୱେବସାଇଟ୍ଟା କରୁଛେ, ହେଲା ନା, ଯେତେବେଳେ ୱେବସାଇଟ୍ଟା କରୁଛେ, ତାର କ'ଣ କ'ଣ ରହୁଛି, home page, about, service, portfolio, blog, contact, ଏଇଟା ଆପଣମାନେ ଜାଣିଥିବେ। ବଟ୍ ଏଇଟା କେମିତି ଆକ୍ଚୁଆଲି ଦେଖାଯାଏ, ସେ ଦେଖନ୍ତୁ, ଏଇଟା ତାର ଷ୍ଟ୍ରକ୍ଚରଟା ହେଲା ନା। ଏଇ ଷ୍ଟ୍ରକ୍ଚର କ'ଣ ହୁଏ ନା, ଏଇଟା ଆମର ହୋମ୍ ପେଜ୍ ଥିବ, ଯେଉଁଟାକି ଆମେ ମନେକର କ୍ଲିକ୍ କଲ, XYZ କମ୍ପାନୀକୁ ତୁମେ କ୍ଲିକ୍ କଲ, ସେଠି କ୍ଲିକ୍ କଲା ପରେ ତାର କ୍ୟାଟେଗୋରିଜ୍ ଥିବ, ହୋମ୍ ଥିବ, ଇଏ ଥିବ, କଣ୍ଟାକ୍ଟ ଅସ୍ ଥିବ, ଯାହା ବି ଥିବ, ବ୍ଲଗ୍ ଥିବ। ତା ଅଣ୍ଡରରେ ଦୁଇଟା ସେକ୍ସନ୍ ଥିବେ, ତା ଅଣ୍ଡରରେ ଦୁଇଟା ସେକ୍ସନ୍ ଥିବେ, ତା ତଳେ ଏତିକି ଥିବ, ସବମିଟ୍ କର, ଏଇଟା କ୍ଲୋଜ୍ କର। ଏଇଟା ଗୋଟେ ଷ୍ଟ୍ରକ୍ଚର। ଯେତେବେଳେ ତୁମେ ୟୁଏକ୍ସର ଟୋଟାଲ୍ ଡ୍ରଇଂ ସିଟ୍କୁ ଆସିବେ ନା, ଏଇ ଟାଇପ୍ର ହିଁ ସବୁ ଜିନିଷ ବନେଇବେ ଫାଷ୍ଟ। ତାପରେ ହୋମ୍ ପେଜ୍ କେମିତି ଦେଖାଯିବ, କ୍ୟାଟେଗୋରିଜ୍ କେମିତି ଦେଖାଯିବ, ସବ୍ କ୍ୟାଟେଗୋରୀ କ'ଣ ଦେଖାଯିବ, ଏଇଟା ହେଲା UI session. But ଯେତେବେଳେ ତୁମେ ଆପଣମାନେ ଡିଜାଇନ୍ କରିବେ, ଏଇ ଟାଇପ୍ର ହିଁ କରିକି ଆପ୍ରୁଭାଲ୍ ନେବେ କି ଆମର ଏଇଟା ଅଛି, ଏଇଟା ଆମର ପ୍ରୋବ୍ଲେମ୍ ସଲଭିଂ ଅଛି, ଏହା ଯୋଗୁଁ ଆମେ ଏଇଠି ଗୋଟେ ଲଗ୍ଇନ୍ ସ୍କ୍ରିନ୍ ପକାଇ ପାରିବା, ଏଇ ଜାଗାରେ ଆମେ କଣ୍ଟାକ୍ଟ ଅସ୍ କଲ୍ ଆଉଟ୍, ଯଦି ଏଇଟା ସେ ଅଥରାଇଜ୍ ହେଲା ତ କ୍ୟାଟେଗୋରିଜକୁ ଯିବ, ନହେଲେ ରିଟର୍ନ ବ୍ୟାକ୍ ଏଠିକା ସାଇନ୍ ଇନ୍ ପେଜ୍କୁ ଆସିବ। ତ ଏଇଟା ଗୋଟେ ବ୍ରେନ୍ ଷ୍ଟର୍ମିଂ ସେସନ୍ ହୁଏ, ବଟ୍ ଷ୍ଟ୍ରକ୍ଚରଟା ଏଇ ଟାଇପ୍ର ହୁଏ। ଓକେ, ଯେମିତିକି ହୋମ୍ ପେଜ୍, ହୋମ୍ ପେଜ୍ରେ କ'ଣ କ'ଣ ଆସୁଛି, about, services, portfolio, blog, contact। ତ ୟା ଅଣ୍ଡରରେ ବହୁତ କିଛି ଜିନିଷ ଆସିବ। ତ ଏଇସବୁ ଜିନିଷ ପ୍ଲାନିଂ ସବୁ ଆମର UX ସେସନ୍ରେ ହୁଏ, ଯେଉଁଟାକି ଆମ ୱେବସାଇଟ୍ ପାଇଁ ବହୁତ କାମ କରେ। ହେଲା ନା? ଏଇ ଯେଉଁ ଜିନିଷଟା ଅଛି, ଏଇଟା ଆମର ୟୁଏକ୍ସର ଫାଷ୍ଟ ପ୍ରୋଜେକ୍ଟରେ ଆମେ କାମ କରିବା। ଯଦି ଆଜି ଟିକେ ପୋଷ୍ଟ କରିବା, ଟିକେ ଟାଇମ୍ ନେବା, ତ ଏଇଟା ମୁଁ ବତେଇ ପାରିବି କେମିତି କ'ଣ କରିବା। ବଟ୍ ଏଇଟା ଆପଣ ଯଦି ବୁଝିପାରିଲେ is good enough how website work. Okay, ତ ସାଙ୍ଗମାନେ, ମୁଁ ଚାହୁଁଛି କି ଆଜିର କ୍ଲାସ୍ଟା ଟିକେ ଷ୍ଟ୍ରେସ୍ କରିବା, କାରଣ ମୁଁ ଚାହୁଁଛି କି ଟିକେ ଆପଣ ଜାଣିଦିଅନ୍ତୁ କ'ଣ ହେଉଛି। ତ ନେକ୍ସଟ କ୍ଲାସ୍ରୁ ଆମେ ଡାଇରେକ୍ଟ ପ୍ରୋଜେକ୍ଟ ଉପରେ କାମ କରିବା ଫିଗ୍ମାରେ। ଓକେ, ବର୍ତ୍ତମାନ ଆମେ ଯେଉଁ UX ପ୍ରୋଜେକ୍ଟଟା କରିବା ପାଇଁ ଯାଉଛୁ, ସିଏ ଗୋଟେ ୱେବସାଇଟ୍ର ନର୍ମାଲ୍ ଗୋଟେ ଆମେ ୱେବସାଇଟ୍ କରିବା। କିନ୍ତୁ ତା ପୂର୍ବରୁ ଆମେ ଜାଣିବା ଯେ ନ୍ୟୁ ୟୁଜର୍, ଯେତେବେଳେ ଜଣେ ଗୋଟେ ନୂଆ ଆସୁଛି ଶିଖିବା ପାଇଁ, ତାକୁ କେମିତି ପ୍ରୋବ୍ଲେମ୍ ନ ହୁଏ, ଗୋଟେ ଜିନିଷଟା ସେ ଜାଣୁ କେମିତି, ମାନେ ତାକୁ ମାନେ ସ୍କ୍ରିନ୍ଟା କେମିତି ଦେଖାଯାଉଛି, ଆମେ ତା'ର କେଉଁ କେଉଁ ଜାଗାରେ କ'ଣ କ'ଣ ବଟନ୍ସ ଅଛି, ଆଉ ଯେଉଁ କେଉଁଟା ଆମର ଆକ୍ଚୁଆଲି ୟୁଜେବଲ୍ ପଏଣ୍ଟର, ଯେଉଁଥିରେ କି ଆମେ ତା'ର କାମ କରିବା। ଦେଖନ୍ତୁ, ଏଇଟା ହେଲା। ଏଥିପାଇଁ ମୁଁ ବର୍ତ୍ତମାନ ଜମ୍ପ କରୁଛି ଫିଗ୍ମାରେ। ଦେଖନ୍ତୁ, ଫିଗ୍ମାକୁ ମୁଁ ଆସିଗଲି। ଏଇଠି ଦେଖିପାରୁଥିବେ, ଏଇଟା ଫିଗ୍ମାର ଆମର ହୋମ୍ ସ୍କ୍ରିନ୍ଟା। ଆପଣମାନେ ଏଇଟା ଇନଷ୍ଟଲ୍ କରିପାରିବେ। ଏଇଟା ଅଲରେଡ଼ି ମେ ବି ଫ୍ରି ବି ମିଳିଯାଉଛି, ଆଉ ୱେବ୍ ଭର୍ଜନ୍ ଆଉ ଡେସ୍କଟପ୍ ଭର୍ଜନ୍। ଏଇଟା ବହୁତ ଭଲ ସଫ୍ଟୱେର୍ଟା ଫର୍ UX design. ଆଉ ଏଇଟା ବହୁତ ଭଲ ଏଥିପାଇଁ କି ତୁମେ ଏଇଟା କୋଲାବୋରେସନ୍ ହେଇକି କାମ କରିପାରିବ ଦୁଇ ଜଣ ତିନି ଜଣ। ତୁମେ ଡିଜାଇନ୍ ତୁମେ ଏଇଠୁ ତୁମ ସେୟାର କରିପାରିବ ଟିମ୍ମେଟ୍ ପାଖକୁ, ଆଉ ତୁମେ ଦେଖିପାରିବ, ଆଉ ରିଅଲ୍ ଟାଇମ୍ରେ ତୁମେ ଏଇଟା ଦେଖିପାରିବ କ'ଣ ହେଉଛି କ'ଣ ନାହିଁ। ଓକେ ସାଙ୍ଗମାନେ, ଦେଖନ୍ତୁ, ଏବେ ଓପନ୍ କଲା ପରେ ମେ ବି ମୁଁ କ୍ଲୋଜ୍ କରିଦେଉଛି ଟୋଟାଲ୍। ଏଇଟା ଏମିତି କିଛି ଦେଖାଯିବ। ଦେଖନ୍ତୁ ସାଙ୍ଗମାନେ, ଏଇଟା ବହୁତ କିଛି ପଡ଼ିକି ଅଛି ଜିନିଷ, because ମୁଁ ଅଲରେଡ଼ି ବହୁତ ଓପନ୍ କରିକି ରଖିଛି, ସେ ଯୋଗୁଁ ଦେଖାଉଛି। ବଟ୍ ଯାହା ବି ଆମେ ଡିସ୍କସ୍ କଲେ, ଗୋଟେ ହାଲକା ଫୁଲକା ଆପଣ ବୁଝିପାରୁଥିବେ କ'ଣ ହେଉଛି ଏଇଠି। ଏ ଟୋଟାଲ୍ ଡିଜାଇନ୍ ୱାୟାର ଫ୍ରେମ୍ ସବୁ ପଡ଼ିଛି। ବଟ୍ ଏଇଟା ମୁଁ ତୁମକୁ କିଛି କନଫ୍ୟୁଜନ୍ କରିବା ପାଇଁ ଚାହୁଁନି। ମୁଁ ଚାହୁଁଛି କି ଗୋଟେ ନ୍ୟୁ ପ୍ରୋଜେକ୍ଟ କରିବା ପାଇଁ। ଏଠି କ୍ଲିକ୍ କରିବା, ଡିଜାଇନ୍। ଓକେ, ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ନୂଆ ପେଜ୍ ପୁରା ଆସିଲା, ଟୋଟାଲ୍ ଫ୍ରେଶ୍ ଡିଜାଇନ୍ କରିବା ପାଇଁ, ହେଲା ନା? ତ ଏବେ ଯେମିତିକି ମୁଁ କହିଲି କି ଆମ ପାଖେ ଅଲରେଡ଼ି ୱାୟାର ଫ୍ରେମ୍ ଥିବା ଦରକାର। ସେଇଟା କେମିତି ହେବ, କ'ଣ ହେବ, ସେଇଟା ତ ପରେ କହିବି। ଫାଷ୍ଟ ଟିକେ ମୁଁ ଆଜି ଇଣ୍ଟରଫେସ୍ ବିଷୟରେ କହିଦିଏ, ହେଲେ ଯାଇକି ଆପଣମାନେ ଟିକେ ବୁଝିପାରିବେ। ଏବେ ଯେମିତିକି ଆମେ ଏ ଟପିକ୍ରେ ଗଲୁ, ଫାଷ୍ଟ ହେଲା କି ମେନ୍ ସ୍କ୍ରିନ୍। ଓକେ, ବୁଝନ୍ତୁ ଗୋଟେ ଗୋଟେ ଜିନିଷ। ଏଇଟା ହେଲା ଆପଣଙ୍କର ମେନ୍ ସ୍କ୍ରିନ୍। ଓକେ, ମେନ୍ ସ୍କ୍ରିନ୍ରେ କ'ଣ କ'ଣ ରହୁଛି ଏଇଠି ଦେଖିପାରୁଥିବେ। ଏଇଠି ଆପଣମାନେ ଆଡ଼୍ କଲା ମାନେ ପେଜ୍ ଆଡ଼୍ ହେବ। ପେଜ୍ ମାନେ କ'ଣ କହିଲୁ, ଗୋଟେ ଗୋଟେ ଯେଉଁ ଆମେ କହିଲୁ ଏବାଉଟ୍ ଅସ୍ ପେଜ୍, ଇଏ ପେଜ୍, ସିଏ ପେଜ୍ ସବୁ କରିହେବ, ହେଲା ନା? ତା ପାଇଁ କ'ଣ ହେବ ନା, ଏଇଟା ଆପଣ ପେଜ୍ 1 କଲେ, ଏଇଟା ମନେକର ମୁଁ ମନେକର ହୋମ୍ କରିଦେଲି, ହୋମ୍ କରିଦେଲି। ଓକେ, ହୋମ୍ କରିଦେଲା ମାନେ କ'ଣ ନା, ଏବେ ଯାହା ବି ମୁଁ ଏଠି କରିବି, ଏଇଟା ହୋମ୍ ପେଜ୍ରେ ହେବ। ତ ତା ପାଇଁ କ'ଣ କରିବା ପାଇଁ ପଡ଼ିବ? ଆମକୁ ଗୋଟେ ଫ୍ରେମ୍ ନେବା ପାଇଁ ପଡ଼ିବ। ଏଇ ତ ତଳେ ଦେଖନ୍ତୁ, ଏଇଠି ଗୋଟେ କ'ଣ ଅଛି, ମୁଭ୍ ଟୁଲ୍ ଅଛି। ଏଇଟା ହେଲା ଫ୍ରେମ୍। ଏଇଟା ମୁଁ କହିବି ବର୍ତ୍ତମାନ, ହେଲା ନା? ଏ ରେକ୍ଟାଙ୍ଗଲର କାମ କ'ଣ, ପେନ୍ ଟୁଲ୍ର କାମ କ'ଣ, ଟେକ୍ସଟର କାମ କ'ଣ, କମେଣ୍ଟର କାମ କ'ଣ, ଆକ୍ସନ୍ର କାମ କ'ଣ, କେଉଁ କେଉଁଟା ଦରକାର ସେଇଟା କୁହାହେବ। ଏଇଟା ଅଧିକ ବେଶୀ ଜାଣିଲେ କିଛି ଫାଇଦା ନାହିଁ, ଯେତିକି ଦରକାର ସେତିକି କୁହାଯିବ। ତ ବର୍ତ୍ତମାନ ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ଫ୍ରେମ୍ ଟୁଲ୍ରେ କ୍ଲିକ୍ କଲି, ଏ ଫ୍ରେମ୍ କ୍ଲିକ୍ କଲି। ଫ୍ରେମ୍ କ୍ଲିକ୍ କଲା ମାନେ ସାଙ୍ଗମାନେ ସାଇଡ଼୍ରେ ଦେଖିପାରୁଥିବେ ନା, ଆପଣ କ'ଣ କରିବା ପାଇଁ, ମୁଁ ବର୍ତ୍ତମାନ କ'ଣ କହିଲେ ୱେବସାଇଟ୍ କରିବା ପାଇଁ ଯାଉଛି। ତ ଏଇଠି ଦି ଅପସନ୍ ଅଛି ଡେସ୍କଟପ୍, ୱାୟାର ଫ୍ରେମ୍, ଯେଉଁ ମୋବାଇଲ ପାଇଁ, ମ୍ୟାକବୁକ୍ ପାଇଁ କରୁଛ ନା ଇଏ ପାଇଁ। ତ ମୁଁ ବେଶୀ ଇଏ ନ କରିକି ମୁଁ ନର୍ମାଲ୍ ଡେସ୍କଟପ୍ ପାଇଁ କ୍ଲିକ୍ କରିଦେବି, ହେଲା। ଡେସ୍କଟପ୍ ପାଇଁ କ୍ଲିକ୍ କରିକି ପ୍ଲସ୍ ମାଇନସ୍ କରି ଛୋଟ କରିବି। ତ ଏଇଟା ହେଲା। ଆଉ ଏବେ ଖାଲି ମୁଁ କହୁଛି, ଡିଜାଇନ୍ ବନେଇବାକୁ ଯାଉନି, ଖାଲି ବତାଉଛି କ'ଣ କ'ଣ ଅଛି ଏଇଠି, ହେଲା ନା। ଏଇଟା ଆମର ହେଲା ହୋମ୍ ସ୍କ୍ରିନ୍ଟା, ଓକେ। ତାପରେ ଯେତେବେଳେ ଆମେ ଯେମିତି କହିଲି କି ଗୋଟେ ଫାଷ୍ଟ ପ୍ରୋଜେକ୍ଟ କଲେ ଯାଇକି ନ୍ୟୁ ଡିଜାଇନ୍ କରିକି ଏଇଟା ଗୋଟେ କରିକି, ମାନେ କ'ଣ କହିଲେ, କ୍ଲିକ୍ କଲା ପରେ ଗୋଟେ ଫ୍ରେମ୍ ନେଇକି ଗୋଟେ ଡିଜାଇନଟା କଲେ, ଓକେ। ଏଇଟା ମୋ ଫାଷ୍ଟ ସ୍କ୍ରିନ୍ ହେଲା। ତାପରେ ଆମେ ଏଇ କ୍ୟାନଭାସଟାକୁ ଟିକେ ଏକ୍ସପ୍ଲୋର କରିବା। ଏକ୍ସପ୍ଲୋର କଲା ମାନେ ଦେଖନ୍ତୁ, ମୁଁ ୟାକୁ ଆଉଟସାଇଡ଼୍ କ୍ଲିକ୍ କରିବି, ଏଠି କିଛି ବି ରେସ୍ପନ୍ସ ହେଉନି। କିନ୍ତୁ ଏଇଟା କ୍ଲିକ୍ କଲା ମାନେ ଏଇଠି ବହୁତ ସାରି ଅପସନ୍ ଆକ୍ଟିଭେଟ୍ ହେଇଗଲା, ନା ନା। ସ୍ଲୋଲି ଧ୍ୟାନ ଦେବେ, ଏଇଠି ବହୁତ ଜିନିଷ ମେନସନ୍ ଅଛି। ଏଇଟା ହେଲା ହାଇଟ୍, ୱିଡ୍ଥ, ଏଇଟାକୁ ଆମେ ବଢ଼େଇ ପାରିବା, ହେଲା। ଏମିତି ନେଇକି ଏଥିରେ ଲକ୍ ହେଇଗଲା। କିନ୍ତୁ ଏଇଟା ହେଲା ଆମ standard size for the website। ତ ଏଇଟାକୁ ଯଦି ଆମେ ଚାହୁଁଛନ୍ତି ଏକ୍ସଟେଣ୍ଡ କରିବା ପାଇଁ ନା, ୟାକୁ କିଛି ଡ୍ରାଗ୍ ନ କରି ଏଇଠୁ ହିଁ ତାର ହାଇଟ୍ଟାକୁ ବଢ଼ାଉଥିବେ, ହେଲା ନା। ଯଦି 2000 ମୁଁ କରିଦେଲି ତ, ସରି, 2000, 2000 ହେଲା, ଇଏ ତଳକୁ ହେବ। ତ ଏଇଟା ହଲିବନି, ହେଲା ନା। ଏଇଟା ଡିପେଣ୍ଡ କରୁଛି, ଯଦି ଆପଣଙ୍କୁ ଲାଗୁଛି କି ଆପଣ ଆର୍ଟବୋର୍ଡ଼ ବଡ଼ ହେଉଛି ତ ସାଡ଼ୁ ବଡ଼ କରିବେ, କିନ୍ତୁ ଏଇଟା ମ୍ୟାନୁଆଲି ଟାଣିଲା ମାନେ କ'ଣ ହେବ ନା, ଗଡ଼ବଡ଼ ହେଇଯିବ। ଆଉ ଏଇଠି ଦେଖନ୍ତୁ, ଆଲାଇନମେଣ୍ଟ ସେଣ୍ଟର ଭେଣ୍ଟର ଦେଇଛି, ଏଥିପାଇଁ କି ଏଠି ଆମେ ବର୍ତ୍ତମାନ କିଛି ଜିନିଷ ଆଡ଼୍ କରିନୁ, ସେଇଟା ସବୁ ପଡ଼ିବ, ହେଲା। ତାପରେ ଏଇଠି ଦେଖିପାରୁଥିବେ, ଆମେ ବର୍ତ୍ତମାନ ସିଲେକ୍ଟିଭ୍ ଜିନିଷଟା ଏଇ ଜାଗାରେ କ'ଣ ଲେଖା ହେଇଛି, ଫିଲ୍ ଲେଖା ହେଇଛି, କଲର୍ ଅଛି। ଯଦି ମୁଁ ଏଇଟା ଚେଞ୍ଜ କରିବି, ରେଡ଼୍ ହେଇଯିବ, କିନ୍ତୁ ରେଡ଼୍ ଆମର ଦରକାର ହିଁ ନାହିଁ, କାରଣ ଏଇଟା ଆମେ ଡିଜାଇନ୍ କରିବା ଲେଟର୍ ଅନ୍, ତ ଆମେ ଏଇଟା ଚେଞ୍ଜ କରିପାରିବା, ହେଲା ନା। ତାପରେ ଏଇ ଜାଗାରେ ଦେଖନ୍ତୁ, ଆଖି ଦେଖନ୍ତୁ, ମୁଁ ଗୋଟେ ଜିନିଷ କରିଦେଉଛି ଫାଷ୍ଟ। ଦେଖନ୍ତୁ, ଏଇଟା ମୁଁ କଲି, ଗୋଟେ କଲର୍ ସିଲେକ୍ସନ୍ କଲି ମନେକର। ଏଇଠି ଯଦି ମୁଁ ତାକୁ ଆଖି ଅଫ୍ କରିଦେବି ନା, ସେ ବନ୍ଦ ହେଇଯିବ। ଦେଖ, ତୁମ ଆର୍ଟବୋର୍ଡ଼ ଦେଖା ଏକା ଯାଉନି ସିଲେକ୍ଟ ଥାଇକି ବି। ତା ଆଖି ଅନ୍ କଲେ ଏଇଟା ହେବ। ଏଇଟା ଗୋଟେ ଟାଇପ୍ର ଲକ୍, ହେଲା ନା। ଏଇଟା ଗୋଟେ ଟାଇପ୍ର ଲକ୍, ହେଲା ନା। ତାକୁ ମୁଁ ଗୋଟେ ହଟେଇଦେଲି, ଫିଲ୍ କରିବି ତାକୁ। ଏଇଠି ମୁଁ ହ୍ୱାଇଟ୍ କଲର୍ ଦେଇ ଦେଇକି ତାକୁ ଫିଲ୍ କରିଦେବି, ହେଲା ନା। ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ, ଆହୁରି ବି ଅପସନ୍ ଅଛି ଗ୍ରେଡ଼ିଏଣ୍ଟ ଦେବା ପାଇଁ, ପ୍ୟାଟର୍ନ ଦେବା ପାଇଁ, ଯେଉଁଟାକି I don't think is usable। ତ ହେଲା, ଏଇଟା ଯଦି ମୁଁ କ୍ଲିକ୍ କରିଦେଲି ଇମେଜ୍ ପାଇଁ, ଦେଖନ୍ତୁ ଏଇଠି ଗୋଟେ ଗାର ପଡ଼ିଗଲା। ଇମେଜଟା କେତେବେଳେ କାମ ଦିଏ ଦେଖନ୍ତୁ ସାଙ୍ଗମାନେ, ଗୋଟେ ବତାଉଛି। ମନେକର ଏଇଟା ଆମର ସିଲେକ୍ସନ୍ ହେଲା, ଏଇଠୁ ଗୋଟେ ମୁଁ ରେକ୍ଟାଙ୍ଗଲଟେ ନେଲି। ସାଙ୍ଗମାନେ, ରେକ୍ଟାଙ୍ଗଲ ୟୁଜ୍ କରାହେବ। ରେକ୍ଟାଙ୍ଗଲଟେ ନେଲି, ଆଉ ରେକ୍ଟାଙ୍ଗଲରେ ଗୋଟେ ମୁଁ ଚାହୁଁଛି କି ଆମର ସାଇଡ଼ରେ ଗୋଟେ ଇମେଜଟା ପଡ଼ୁ, ଗୋଟେ କହିବା ପାଇଁ ହେଲା। ଏଇ ଜାଗାରେ ଆମେ କ'ଣ କରିବା ନା, ଏଇଟା ଏଇଠୁ ଫିଲ୍କୁ ଯିବା, ଏଇଠି ଇମେଜ୍ କରିଦେବା, ହେଲା। ଇମେଜ୍ କଲା ପରେ ଅପଲୋଡ଼ ଫ୍ରମ୍ the system, କମ୍ପ୍ୟୁଟରରୁ କରିଦେବା। କଲା ମାନେ ମନେକର ଗୋଟେ ଇମେଜଟା ପକେଇଲେ ତ ସେ ତା ଭିତରେ ଆସିଗଲା, ହେଲା ନା। ତ ସେଇ ଟାଇପ୍ର ଏଇଟା ଇମେଜ୍ ପ୍ଲେସ୍ ହୋଲ୍ଡର ପାଇଁ ଗୋଟେ ଦେଇଛି, ହେଲା ନା। ଏଇଟା କେମିତି ୟୁଜ୍ ହେବ ପରେ ସେଇଟା କୁହାହେବ। ଆଉ ତାର ଆଲାଇନମେଣ୍ଟ ଇମେଜ୍ର କ'ଣ ସେଣ୍ଟର, ରାଇଟ୍, ଲେଫ୍ଟ, ରାଇଟ୍ ଉପରେ ଦେଖନ୍ତୁ ଏରୋ ମାର୍କଟା ହେଉଛି, ହେଲା। ଏଇଟା କ'ଣ ପାଇଁ କାମ ହୁଏ ଏଇଟା ବି କୁହାଯିବ। ତ ସେଇଟା ସବୁ ଦେଖିବା ଆମେ ଆସ୍ତେ ଆସ୍ତେ। ଏଇଟା ଖାଲି ଗୋଟେ ହାଲକା ଫୁଲକା ଗୋଟେ ଗ୍ଲିମ୍ସ ଦେବା ପାଇଁ। ଆଉ ଏଇ ଯାକ ସବୁ ବର୍ତ୍ତମାନ ନୂଆ ଏବେ ଆସିଛି, ତ ଏଇ ଯାକ ଆମେ ବର୍ତ୍ତମାନ ଏକ୍ସପ୍ଲୋର ତ କରିବାନି, ଫାଷ୍ଟ ବେସିକ୍ଟା ଜାଣିଦିଅନ୍ତୁ। ତାପରେ ଟେକ୍ସଟ ହେଲା, ଟେକ୍ସଟ ମାରିକି ଏଠି ଟେକ୍ସଟ ଲେଖିଦେବେ ହ୍ୟାଲୋ। ଓକେ, ହ୍ୟାଲୋ କଲା ମାନେ ସାଙ୍ଗ ଏଇଠୁ ନା କେବେ ଟାଣିବେନି, ହେଲା। ଏଇଟା ଫଟୋସପ୍ ନୁହେଁ କି ଏଇଠୁ ଟାଣିଦେଲେ ହେବ, ଟାଣିଦେଲେ ହେଲେ ହେବ, କିନ୍ତୁ ଏଇଟା ରାଇଟ୍ we ନୁହେଁ। ତାକୁ କ'ଣ କରିବା ନା, ସିଲେକ୍ସନ୍ କରିଦେଇକି ଏଇ ଜାଗାରେ ତାର ଯେଉଁ ଫଣ୍ଟ ଅଛି ଏଇ ଜାଗାରେ ଆପଣ ବଢ଼େଇ ପାରିବେ, ହେଲା। ବର୍ତ୍ତମାନ ଏଇଠି କରିକି ମନେକର ମୁଁ 128 କରିଦେଲି, ହେଲା। ବଟ୍ ୟାର ଯେଉଁ ବେନିଫିଟ୍ ଗୁଡ଼ାକ ଅଛି, ଆକ୍ଚୁଆଲି ଆମେ ଯେତେବେଳେ ବି UX କରୁଛୁ, ଆମର ୱାର୍କ କ'ଣ କରନ୍ତୁ, ୱାର୍କିଂ ପ୍ରୋସେସ୍ ଡିଫରେଣ୍ଟ ରହିବ। ଆମେ ଗୋଟେ ଏମିତି ସିଷ୍ଟମ୍ ବନେଇବା ଯେଉଁଥିରେ କି ଆମକୁ ବାର ବାର ସାଇଜ୍ ରିସାଇଜ୍ କରିବାକୁ ପଡ଼ିବନି, ଯେଉଁଟାକି ବହୁତ ମିଷ୍ଟେକ୍ ହୁଏ। ତ ତା ପାଇଁ ଆମେ ଗୋଟେ ଡିଜାଇନ୍ ସିଷ୍ଟମ୍ ବନେଇବା, ହେଲା ନା। ଡିଜାଇନ୍ ସିଷ୍ଟମ୍ UX ଡିଜାଇନ୍ର ପୁରା ବ୍ୟାକବୋନ୍, ତା ବିନା କିଛି ହେବ ନାହିଁ, କାରଣ ସେଥିରେ ହିଁ ଆମର ମେନ୍ ଡିଜାଇନ୍ର ସବୁ ଜିନିଷ ହୁଏ। ସେଇଟା କ'ଣ ହେବ ନେକ୍ସଟ କ୍ଲାସ୍ରେ, ଗୋଟେ ଗୋଟେ କ୍ଲାସ୍ରେ ବତେଇବି ମୁଁ। କିନ୍ତୁ ଆମେ ବାରମ୍ବାର କେତେବେଳେ ବି ଟେକ୍ସଟ ସାଙ୍ଗେ ବେଶୀ ପ୍ଲେ କରିବାନି। ମନେକର ଭାବନ୍ତୁ, ଏକ୍ଜାମ୍ପଲ୍ ହେଲା କି ଏଇଟା ଟେକ୍ସଟ ଅଛି, ତା ବଡ଼ିର ସାଇଜ୍ ହେଲା ସମଥିଙ୍ଗ XYZ ଏତିକି ଅଛି। ଆପଣ ବର୍ତ୍ତମାନ ଏଇ ସ୍କ୍ରିନ୍ରେ ଅଛନ୍ତି ବୋଲି ଆପଣ ଜାଣିପାରୁଛନ୍ତି କି ଏଇଟା H1ରେ ଅଛି, ଏଇଟା H2ରେ ଅଛି, ହେଲା। ତ ସାଇଜ୍ ଆର କ'ଣ ଅଛି? 128।
ୟାର କ'ଣ ଅଛି ନା 64। ଗୋଟେ ଜାଣିବା ପାଇଁ, ଯେତେବେଳେ ଆମ ପାଖେ 50ଟା ସ୍କ୍ରିନ୍ ଥିବ, ହେଲା, 50ଟା ସ୍କ୍ରିନ୍ ଥିବ, ଯେମିତିକି ଏକ୍ଜାମ୍ପଲ୍ରେ ଆପଣ ଦେଖିପାରୁଥିବେ ଏଇ ଜିନିଷଟା। ହଁ, ଏ ଦେଖନ୍ତୁ, ଯେତେବେଳେ ଆମ ପାଖେ 50ଟା ସ୍କ୍ରିନ୍ ଥିବ ତ ସମସ୍ତଙ୍କର ଫଣ୍ଟ ସେମ୍ ସାଇଜ୍ ଥିବା ଦରକାର। ଅଦରୱାଇଜ୍ ଆପଣମାନେ ମୋବାଇଲ ଦେଖିଥିବେ, ପର୍ଟିକୁଲାର H1ଟା ଗୋଟେ ସାଇଜ୍, ବଡ଼ିଟା ଗୋଟେ ସାଇଜ୍, CTAଟା ଗୋଟେ ସାଇଜ୍, କେଉଁଟା ବି ଡିଫରେଣ୍ଟ ଡିଫରେଣ୍ଟ ନୁହେଁ। ଆଉ ତାକୁ ମ୍ୟାନେଜ୍ କରିବା ପାଇଁ ବହୁତ ଡିଫିକଲ୍ଟ ହେଇଯାଏ ଡିଜାଇନରେ କି ସେଥିପାଇଁ ଆମକୁ ଗୋଟେ ଡିଜାଇନ୍ ସିଷ୍ଟମ୍ ବନେଇବା ପାଇଁ ପଡ଼େ, ଯେଉଁଥିରେ କି ଆମେ ଟୋଟାଲ୍ ଫଣ୍ଟ ଷ୍ଟାଇଲ୍କୁ କଣ୍ଟ୍ରୋଲ୍ କରିବା, ହେଲା ନା? ସେଥିପାଇଁ ଆମକୁ ଏଇଟା ଖାଲି ଲେଖିବା ପାଇଁ ମୁଁ ଦେଖେଇଦେଲି କେମିତି ଲେଖା ହେବ, କିନ୍ତୁ ତାକୁ କଣ୍ଟ୍ରୋଲ୍ କେମିତି କରାହେବ ସେଇଟା ବି କୁହାହେବ। ଓକେ, ଏଇଟା ଆମର ଟେକ୍ସଟ ହେଲା, ଏଇଟା ଆମ ସେଣ୍ଟର ଲାଇନ୍ ପାଇଗଲା, ଲେଫ୍ଟ ଲାଇନ୍, ଯାହା ବି ନର୍ମାଲଟା ଜାଣିଥିବେ। ଏଇଟା ଲେଫ୍ଟ ରାଇଟ୍, ଏଇଟା ତ କରିହେବ, ଏଇଟା କିଛି ନାହିଁ। ଏଇ ଯାକୁ ଆମେ ସେସନ୍ ଷ୍ଟାର୍ଟ ହେଲେ ଏଇଟା କୁହାହେବ କି ଏଇଟା ଅଟୋ ଲେଆଉଟ୍ରେ କାମ ଦେବ, ଏଇଟା କେମିତି କ'ଣ କୁହାହେବ। ଆଉ କଲର୍ ଚେଞ୍ଜ କରିବା ପାଇଁ ସିଲେକ୍ଟ କରିବେ, ଯେକୌଣସି କଲର୍ ଦେବେ ସେ କଲର୍ ଯିବ। ଓକେ, ଆଉ ତାପରେ ଏଇ ଭିତରେ ଦେଖନ୍ତୁ, ଯେମିତିକି ଆମେ ଗୋଟେ ସ୍କୋୟାର କଲେ ସେଇ ଟାଇପ୍ର ଆମେ ଏଇଠି ଅନ୍ୟ ଜିନିଷ ବି କରିପାରିବା। ଆଉ ତାର କଲର୍ ବି ଆମେ ଏଇଠି ସିଲେକ୍ସନ୍ କରିକି ଦେଖିପାରୁଥିବେ, ଯେକୌଣସି କଲର୍ ଆମେ ଦେବା ସେ କଲର୍ଟି ସେ ଆପ୍ଲାଏ ହେବ। ସାଙ୍ଗମାନେ, ସିମ୍ପଲ୍ ଅଛି, ବଟ୍ ଟିକେ ଆମେ ପ୍ରାକ୍ଟିସ୍ ଲେଭେଲକୁ ଗଲେ, ଯେତେବେଳେ ଆମେ ହାର୍ଡ଼ କୋର୍ ଗୋଟେ ପ୍ରୋଜେକ୍ଟରେ କାମ କରିବା, ସେତେବେଳେ ଆପଣ ସବୁ ସେ ଜାଣିପାରିବେ ସ୍ଲୋଲି ଷ୍ଟଡ଼ିଲି। ଏଇଟା କିଛି ବି ରକେଟ୍ ସାଇନ୍ସ ନାହିଁ, ବଟ୍ ଇଣ୍ଟରେଷ୍ଟିଂ ଅଛି। ବଟ୍ ତାକୁ ଟିକେ ଚେଷ୍ଟା କରିବେ କି ପ୍ରାକ୍ଟିସ୍ କରିବା ପାଇଁ। Again pen tool, I don't think pen ଟୁଲ୍ରେ ଆମେ ବେଶୀ କିଛି ୟୁଜ୍ କରିବା, ବଟ୍ ୟେସ୍, ସମ୍ ଟାଇମ୍ ଯଦି ଆମେ ଚାହିଁଲେ ଗୋଟେ ଜିନିଷକୁ କନେକ୍ସନ୍ କରିବା ପାଇଁ କି କ'ଣ ଏଇଟା କରିବା କଥା, ହେଲା ନା? ବଟ୍ ପେନ୍ ଟୁଲ୍ରେ ବେଶୀ କିଛି ଇଏ ନାହିଁ। ବଟ୍ ୟେସ୍, ବେଳେବେଳେ ଆମର ଗୋଟେ ଡିଜାଇନ୍ ମନେକର ଗୋଟେ କିଛି ଗୋଟେ ଆମେ ମ୍ୟାନୁଆଲ୍ ଗୋଟେ ଆଇକନ୍ ଟାଇପ୍ର କିଛି ବନେଇବା ପାଇଁ ଚାହୁଁଛୁ, ସେଇ କେସ୍ରେ ଆମେ ପେନ୍ ଟୁଲ୍ଟା ୟୁଜ୍ କରିବା। Pencil let it be, no use, ବେଶୀ ନାଇଁ ଦରକାର ନାହିଁ। ତ ଏତିକି ଜିନିଷ ଆମର ଏଇ ଫ୍ରେମ୍ରେ କାମ ହେବ, ତାପରେ ଏଇ ଆମର ଯେତିକି ସ୍କୋୟାର ଆଣ୍ଡ ଏଥିରେ କାମ ହେବ, ହେଲା ନା? ଆଉ ତାପରେ ଏଇ ଯେଉଁ ମେନଲି ହେଲା ଏଇ ସେସନ୍ରେ ଯେତେବେଳେ ଆମେ କମ୍ପୋନେଣ୍ଟ କ୍ରିଏଟ୍ କରିବା ନା, ସେତେବେଳେ ଆମେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ସବୁ ଆସିଯିବ। ତ ୟେସ୍ ସାଙ୍ଗମାନେ, ଏବେ ଯେତିକି ମୁଁ ଗୋଟେ ହାଲକା ଓଭରଭ୍ୟୁ ଦେଇଦେଲି, କିନ୍ତୁ ନେକ୍ସଟ କ୍ଲାସ୍ରେ କ'ଣ କ'ଣ କରିପାରିବା ଆମେ, ମୁଁ ସେଇଟା ଏବେ ଡାଇରେକ୍ଟଲି କହିପାରିବିନି। ବଟ୍ ୟେସ୍, ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କେମିତି ଗୋଟେ ଆମେ କମ୍ପୋନେଣ୍ଟ ସହିତ ଗୋଟେ ଅଟୋ ଲେଆଉଟ୍ ସିଷ୍ଟମଟା ବନେଇବା, କଲର୍ କେମିତି ଚୁଜ୍ କରିବା, ତ ଆମେ ଗୋଟେ ୱେବସାଇଟ୍ର ପୁରା ପ୍ଲାନ୍ କେମିତି କରିବା, ସେଇଟା ମୁଁ ନେକ୍ସଟ କ୍ଲାସ୍ରୁ ଆମେ ଶିଖିବା। ତ ସାଙ୍ଗମାନେ, ଇଏ ସେଇଟା ଗୋଟେ ବେସିକ୍ ଇନଫୋ ଥିଲା ଓ ଆମର କ୍ଲାସ୍ ଅଲରେଡ଼ି ବହୁତ ଡିଲେ ହେଇଯାଇଛି। ସୋ ମୁଁ ଚାହୁଁନି କି ଆଉ ବେଶୀ ଡିଲେ ହଉ। ଆଉ ନେକ୍ସଟ କ୍ଲାସ୍ରେ ଆମେ ପୁରା ପ୍ରୋଜେକ୍ଟର ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବା ଆଉ ତାକୁ ଆମେ କମ୍ପ୍ଲିଟଲି କ୍ଲୋଜ୍ କରିବା, ହେଲେ ତୁମର ଅଣ୍ଡରଷ୍ଟାଣ୍ଡିଂ ଲେଭେଲରେ କିଛି ବି ଅସୁବିଧା ହେବ ନାହିଁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରଖୁଛି। ଆଉ ସରି ସାଙ୍ଗମାନେ, ମାନେ ଆମର ଡିଲେ ହେବା ପାଇଁ ଚାହୁଁ ତ ନଥିଲି, ବଟ୍ କିଛି ପର୍ସନାଲ୍ ଇସ୍ୟୁ ଯୋଗୁଁ ଏସବୁ ଜିନିଷ ହେଲା। ବଟ୍ ୟେସ୍, ଆମେ ନେକ୍ସଟ କ୍ଲାସ୍ରୁ ଫିଗ୍ମାର ଟୋଟାଲ୍ କ୍ଲାସ୍ ଷ୍ଟାର୍ଟ କରିବା। ଓକେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଆଉ ସାଙ୍ଗମାନେ, କିପ୍ ଲର୍ଣ୍ଣିଂ।